ବାଲେଶ୍ୱର ସହରର ସଂଯୁକ୍ତ ରାଣୀ ସାହୁ ପିନ୍ଧିଲେ ଗୃହଲକ୍ଷ୍ମୀ ମୁକୁଟ। ଦୈନିକ ଓଡ଼ିଆ ଖବରକାଗଜ ପ୍ରମେୟ ଦ୍ୱାରା ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ 50ରୁ ଅଧିକ ମହିଳା। ପରମ୍ପରାକୁ ବଞ୍ଚାଇ ରଖିବା ସହିତ ଲୋକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ପ୍ରମେୟର ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥିମାନେ।
ସବୁଜ, ଧଳା, ନାଲି, ହଳଦିଆ ମୁରୁଜ ପ୍ୟାକେଟ୍ ଥୁଆ ହୋଇଛି। କିଏ ପଦ୍ମଫୁଲ କରିଛି ତ ଆଉ କିଏ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଜୀବନ୍ତ କରିବାକୁ କରିଛି ଉଦ୍ୟମ। ଫୁଲ ଦେଖିଲେ ଖୁସି ହୋଇଯିବ ଆଖି। ଝୋଟି ଆଙ୍କିବା ସହ ଶଙ୍ଖନାଦ କଲେ। ଏହା ସହ ସାଧାରଣ ଜ୍ଞାନର ପ୍ରଶ୍ନର ଉତ୍ତର ନେଇ ପ୍ରମେୟ ଗୃହଲକ୍ଷ୍ମୀ ମୁକୁଟ ପିନ୍ଧିଛନ୍ତି ବାଲେଶ୍ୱର ସହରର ସଂଯୁକ୍ତା ରାଣୀ ସାହୁ। ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଥିଲା ମଞ୍ଚ, ମନ ମୋହିଥିଲା ଓଡ଼ିଶୀ ନୃତ୍ୟ।
ବହୁତ ଭଲ ଲାଗିଲା। ତାପରେ ଘରେ ଆମେ ରହିବା ଲୋକ, ଆମେ ଏଠିକି ଆସିଛୁ ମାନେ ଆମକୁ ବହୁତ ଖୁସି ଲାଗୁଛି। କେବେ ମୁଁ କେଉଁଠିକି ଯାଇନଥିଲି, ଏଇ ଯାହା ହଉ ପେପର ତରଫରୁ କରିବାରୁ ମୋତେ ବହୁତ ଭଲ ଲାଗିଲା। ଆରଥର ବି ୱିନର୍ ହେଇଥିଲି, ଏପରଥର ବି ୱିନର୍ ହେଲି।
ରଙ୍ଗୋଲି କମ୍ପିଟିସନଟା ବି ସମସ୍ତେ ଯେହେତୁ ଅଧଘଣ୍ଟାରେ ଟାଇମ୍ ଦିଆଯାଇଥିଲା, ବେସିକ୍ ଡିଜାଇନ୍ ସେ କରିଥିଲେ, ବଟ୍ ଯେଉଁମାନେ କ୍ଲିନଲି କମ୍ପ୍ଲିଟଲି ଟିକେ ବଡ଼ ଡିଜାଇନ୍ କରିପାରିଥିଲେ, ସେଇ ହିସାବରେ ଟିକେ କ୍ରିଏଟିଭ୍ କରିଥିଲେ, କଲରଫୁଲ୍ କରିଥିଲେ, ସେଇ ହିସାବରେ ଆମେ।
ଚୟନ କରିବା ତ ବହୁତ ମୁସ୍କିଲ ଥିଲା, କାହିଁକିନା ସମସ୍ତେ ବହୁତ ହି ଭଲ ଥିଲେ। ସମସ୍ତଙ୍କ ଭିତରେ ଟିକେ ତ କଷ୍ଟ ଲାଗିଲା ଚୟନ କରିବା ପାଇଁ। ଫିର୍ ବି ଆମେ ଦେଖୁଥିଲୁ ଯେଉଁମାନଙ୍କର ଫିନିସିଂ ହେଇଛି, ରଙ୍ଗୋଲିରେ ଫିନିସିଂ ଅଛି, କଲରଫୁଲ୍ ଅଛି, ସେଇମାନଙ୍କୁ ଆମେ ଦେଲୁ, ଟିକେ ପ୍ରାୟୋରିଟି ବେଶୀ ଦେଲୁ।
ପରମ୍ପରାକୁ ବଜାୟ ରଖିବାକୁ ପ୍ରମେୟର ଏଭଳି ପ୍ରୟାସକୁ ଢେର ପ୍ରଶଂସା କରିଥିଲେ ବିଧାୟିକା ସୁବାସିନୀ ଜେନା। ମହିଳା ଶକ୍ତି ଏକ ପ୍ରଚଣ୍ଡ ଶକ୍ତି, ସେ ଶକ୍ତିକୁ ସୁପ୍ତ ନ ରଖି ଜାଗ୍ରତ କରିବାକୁ ଆହ୍ୱାନ ଦେଇଥିଲେ ବିଧାୟିକା। ଶଙ୍ଖନାଦ କଲେ ପେଟ ରୋଗରୁ ମୁକ୍ତି ମିଳେ ବୋଲି ଏହି ଅବସରରେ କହିଥିଲେ ପ୍ରମେୟ ଏବଂ ନ୍ୟୁଜ7ର ସିଇଓ ସୁନୀଲ କୁମାର ଦାସ। ଆସନ୍ତା ବର୍ଷ କାର୍ଯ୍ୟକ୍ରମରେ ହୁଳହୁଳିକୁ ସାମିଲ କରାଯିବ ବୋଲି କହିଛନ୍ତି ଗ୍ରୁପ ଏଡିଟର ଗୋପାଳକୃଷ୍ଣ ମହାପାତ୍ର।
ପ୍ରମେୟ ଏବଂ ନ୍ୟୁଜ7 ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ତାଙ୍କର ସ୍ୱତ୍ୱାଧିକାରୀଙ୍କ ସମେତ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ଗୃହଲକ୍ଷ୍ମୀ ଭଳିଆ ଏକ ଅଭିନବ ପ୍ରୟାସ ପ୍ରମେୟ ପରିବାର କରିଛି। ସବୁଠୁ ବଡ଼ କଥା ହେଲା, ସାଧାରଣ ଲେମେନ୍ କଥା ପ୍ରମେୟ ଚିନ୍ତା କରିଛି।
ଏହାର ଉଦ୍ଦେଶ୍ୟ ହେଉଛି କି ଏକ ତ ଆମର ବିତରକ ବନ୍ଧୁମାନଙ୍କର ପତ୍ନୀମାନେ ଯେଉଁମାନେ କି ଉତ୍ସାହ ଦେଇ ଆସୁଛନ୍ତି ତାଙ୍କର ବିତରକ ବନ୍ଧୁମାନଙ୍କୁ, ସେମାନେ ସକାଳେ ଯାଇକରି ତାଙ୍କର କର୍ତ୍ତବ୍ୟକୁ ଠିକ୍ସେ ସମ୍ପାଦନ କରୁଛନ୍ତି। ତେଣୁ ତାଙ୍କର ସହଯୋଗ ଯେଉଁ ରହୁଛି ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଆମର ଏହି ପ୍ରତିଯୋଗିତା।
ଆମେ ତାଙ୍କ ଭିତରୁ ଯେଉଁମାନେ ଭଲ କରିଥିଲେ ମୁରୁଜରେ ଆଉ ଶଙ୍ଖ ବଜେଇବାରେ, ତାଙ୍କ ଭିତରୁ ଆମେ ତିନି ତିନି ଜଣ, ଛଅ ଜଣଙ୍କୁ ଦୁଇଟା ବିଭାଗରେ ଆମେ ପୁରସ୍କୃତ କଲୁ, ସମ୍ବର୍ଦ୍ଧିତ କଲୁ, କ୍ୟାସ୍ ଆୱାର୍ଡ଼ ବି ଦେଲୁ। ଏବଂ ସେମାନଙ୍କ ଭିତରୁ ଯିଏ ସବୁଥିରୁ ଶ୍ରେଷ୍ଠ, ତାଙ୍କୁ ଆମେ ପ୍ରମେୟ ଗୃହଲକ୍ଷ୍ମୀ ସମ୍ମାନରେ ସମ୍ବର୍ଦ୍ଧିତ କଲୁ।
ଖବରକାଗଜର ବିତରକମାନଙ୍କ ପତ୍ନୀଙ୍କୁ ନେଇ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ସମସ୍ତେ ବେଶ୍ ଭଲ ପ୍ରଦର୍ଶନ କରିଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ7।